ପିଲାଚୋର ଗୁଜବ ଏବେ ଭଦ୍ରକ ଅଞ୍ଚଳରେ ବହୁ ଜୋରରେ ପ୍ରଚାରିତ ହେଉଥିବା ଦେଖିବାକୁ ମିଳିଛି। ଅଜଣା ଲୋକଙ୍କୁ ଦେଖିଲେ ଲୋକେ ସନ୍ଦେହରେ ଅଟକାଉଛନ୍ତି, ବ୍ୟାଗପତ୍ର ଯାଞ୍ଚ ମଧ୍ୟ କରାଯାଉଛି। ଏମିତି ସ୍ଥିତି ପ୍ରାୟ ଭଦ୍ରକ ଅଞ୍ଚଳରେ ଦେଖିବାକୁ ମିଳିଛି। ଗତକାଲି ଭଦ୍ରକ ଆନନ୍ଦପୁର ରାସ୍ତାର ଓଳଙ୍ଗ ଛକ ନିକଟ ବସିଥିବା ଜଣେ ଅଜଣା ଯୁବକକୁ ସ୍ଥାନୀୟ ଲୋକେ ସନ୍ଦେହରେ ପଚରାଉଚରା କରିବା ସହ ତାର ବ୍ୟାଗ୍ ଯାଞ୍ଚ କରିଥିଲେ। ତାର ବ୍ୟାଗରୁ ଚକୋଲେଟ୍ ସହିତ କିଛି ସ୍ନାକ୍ସ ପ୍ୟାକେଟ୍ ମିଳିଥିଲା। ଏହି ଯୁବକ ଜଣକ ଗତ କିଛି ଦିନ ହେବ ଭୁବନେଶ୍ୱରରୁ ଆସି ଭଦ୍ରକ ଅଞ୍ଚଳରେ ଭିକ୍ଷାବୃତ୍ତି କରୁଥିବାର ଜଣାପଡ଼ିଛି। ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତିର ବ୍ୟାଗରୁ ଚକୋଲେଟ୍ ଓ ସ୍ନାକ୍ସ ମିଳିବା ଘଟଣାରେ ତାକୁ ପିଲା ଚୋର ଭାବି ଲୋକେ ଅଟକ ରଖି ପୋଲିସର ଜିମା ଦେଇଛନ୍ତି।
ମା ଚାଲିଯିବା ପରେ ମୁଁ ମୋତେ ଆଉ ଇଏ ଲାଗିଲାନି, କାହିଁକି ରହିବି, କାହିଁକି ମୁଁ।
ଭଦ୍ରକରୁ ସୁନୀତା ମହନ୍ତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।